ଆରମ୍ଭ ହେବାକୁ ଯାଉଛି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ। କରୋନା ମହାମାରୀ ବିପର୍ଯ୍ୟୟ ସମଗ୍ର ଓଡ଼ିଶାରେ କାୟା ବିସ୍ତାର କରିଥିଲା ବେଳେ, ଓଡ଼ିଶାର କିଛି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ବୁଡ଼ି ଯାଉଥିଲା ବେଳେ, ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଏହି ନୂତନ ପ୍ରୟାସ କଳାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ଧମାକା ସୃଷ୍ଟି କରିବ ବୋଲି ଆଶା ରଖି ରାନୀ ପଣ୍ଡା ତାଙ୍କ ନିଜ ପ୍ରଯୋଜନା ଆରମ୍ଭ କରିଛନ୍ତି ଆଗଧାଡ଼ିର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ। ଫ୍ରେଣ୍ଡସ୍, କିଭଳି ରହିଛି ନୂତନ ଯାତ୍ରା ଅନୁଷ୍ଠାନ ନାଟ୍ୟ ମଣ୍ଡପର ନାଟକ ପ୍ରସ୍ତୁତି ଓ କେଉଁ କେଉଁ କଳାକାରମାନଙ୍କୁ ନେଇ ଯାତ୍ରା ନାଟ୍ୟ ମଣ୍ଡପ ତାର ନାଟକ ପରିବେଷଣ କରିବାକୁ ଆଶା ରଖିଛି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା ନାଟ୍ୟ ମଣ୍ଡପ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାତ୍ରା ଜଗତର ନୂତନ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ। ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନମାନଙ୍କ ଦୌଡ଼ରେ ଯାତ୍ରା ନାଟ୍ୟ ମଣ୍ଡପ ଅନ୍ୟତମ। ନୂତନ ଅଧ୍ୟାୟ ଓ ଭିନ୍ନ ଧରଣର ମନୋରଞ୍ଜନ ସହ କିଛି ନୂତନ ପୁରାତନ କଳାକାରମାନଙ୍କୁ ନେଇ ରାନୀ ପଣ୍ଡାଙ୍କ ପ୍ରଯୋଜିତ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ 2021 ଓ 22 ଯାତ୍ରା ବର୍ଷରେ ଦର୍ଶକମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଯାତ୍ରା ଆୟୋଜକମାନେ ଆଶା ରଖିଛନ୍ତି। ଅଲିଉଡ଼, ଜଲିଉଡ଼ ଦୁନିଆର ଚମକ ସୃଷ୍ଟିକାରୀ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପର ପ୍ରସ୍ତୁତି ଖୁବ୍ ଜୋରରେ ଆଗେଇ ଚାଲିଥିଲା ବେଳେ ଖୁବ୍ ଶୀଘ୍ର ଭୁବନେଶ୍ୱର ସ୍ଥିତ ଆଖଡ଼ା ଶାଳରେ ଆଖଡ଼ା ପୂଜା ସହ ନାଟକ ରିହର୍ସାଲର ଅଭ୍ୟାସ ଆରମ୍ଭ ହେବ ବୋଲି ଆୟୋଜକମାନେ ତାଙ୍କ ମତ ପ୍ରକାଶ କରିଛନ୍ତି। କେଉଁ କେଉଁ କଳାକାରମାନେ ଯାତ୍ରା ନାଟ୍ୟ ମଣ୍ଡପରେ ଅଭିନୟ କରିବେ ଓ କେଉଁ କେଉଁ ଅଭିନେତା ଓ ଅଭିନେତ୍ରୀଙ୍କୁ ନେଇ ଯାତ୍ରା ନାଟ୍ୟ ମଣ୍ଡପ ତାର ଅନୁଷ୍ଠାନ ନାଟକ ମଞ୍ଚସ୍ଥ କରିବାର ଅଛି, ଏନେଇ ଅନୁଷ୍ଠାନ ତରଫରୁ କୌଣସି ସଠିକ୍ ଖବର ମିଳିନଥିଲା ବେଳେ ଯାତ୍ରା ଜଗତର କିଛି ଆଗଧାଡ଼ିର ନାୟକ ଓ କିଛି ଖଳନାୟକ ଯାତ୍ରା ନାଟ୍ୟ ମଣ୍ଡପରେ ଅଭିନୟ କରୁଥିବାର ଜଣାପଡ଼ିଛି। ପୁରାତନ କଳାକାରମାନଙ୍କ ସହ କିଛି ନୂତନ କଳାକାରମାନଙ୍କୁ ସୁଯୋଗ ଦେବେ ବୋଲି ଅନୁଷ୍ଠାନର ପ୍ରଯୋଜକ ରାନୀ ପଣ୍ଡା ନିଜେ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିବାର ଜଣାପଡ଼ିଛି। ଖବର ସୂତ୍ରରୁ ଜଣାପଡ଼ିଛି କି ଗୋଟିଏ ଅନୁସନ୍ଧାନମୂଳକ ନାଟକରେ ମୁଖ୍ୟ ନାୟିକା ଭାବେ ରାନୀ ପଣ୍ଡା ଅଭିନୟ କରୁଥିବାର ଜଣାପଡ଼ିଛି। ରାନୀ ପଣ୍ଡା ଅଭିନୟ କରୁଥିବା ଏହି ନାଟକରେ ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ତଥା ବରିଷ୍ଠ ନାଟ୍ୟକାର ଓ ନିର୍ଦ୍ଦେଶକ ଶ୍ରୀ ହର ବାରିକ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଚାରିଟି ନାଟକକୁ ନେଇ ଯାତ୍ରା ନାଟ୍ୟ ମଣ୍ଡପ ତାର ଅନୁଷ୍ଠାନକୁ ପ୍ରସ୍ତୁତ କରୁଥିଲା ବେଳେ କଳାକୁ ଭଲ ପାଉଥିବା କଳାପ୍ରେମୀ ଦର୍ଶକମାନଙ୍କର ପ୍ରତିକ୍ରିୟା କ'ଣ ରହିବ, ତାହା ତ କେବଳ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପକୁ ଆହୁରି ମଜବୁତ କରି ସଫଳତାର ସିଡ଼ି ଚଢ଼ି ଶୀର୍ଷରେ ପହଞ୍ଚନ୍ତୁ ଓ କଳାକୁ ଭରସା କରି, କଳାକୁ ପେସା କରି ଚଳୁଥିବା କଳାକାରମାନଙ୍କ ଜୀବନ ଜୀବିକାକୁ ଆହୁରି ସୁଦୃଢ଼ କରନ୍ତୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଯାତ୍ରା ନାଟ୍ୟ ମଣ୍ଡପ ଭଳି ଆହୁରି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ଏମିତି ଅଛନ୍ତି, ଯେଉଁମାନେ କି ଯାତ୍ରା ପରିବେଷଣ କରିବା ପାଇଁ ନିଜ ରିହର୍ସାଲ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ସତରେ କ'ଣ କରୋନା କଟକଣା କୋହଳ ହେବା ପରେ ସରକାର ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚକୁ ଅନୁମତି ଦେବେ କିମ୍ବା ଅନୁମତି ଦେଲା ପରେ କଳାକାରମାନେ ସତରେ କ'ଣ ଯାତ୍ରା ମଣ୍ଡପକୁ ପୂର୍ବଭଳି ଭଲ ପାଇବେ? ଆପଣଙ୍କୁ ଏ ନେଇ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଓଡ଼ିଶାର ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନମାନଙ୍କ ମଧ୍ୟରେ ଆପଣଙ୍କୁ କେଉଁ ଅନୁଷ୍ଠାନ ଦେଖିବାକୁ ଭଲ ଲାଗେ ଓ କେଉଁ ଅନୁଷ୍ଠାନ ନାଟକ ଦେଖିବା ପାଇଁ ଆପଣ ଯାତ୍ରା ପ୍ୟାଣ୍ଡେଲ ନିକଟକୁ ଯାଆନ୍ତି, ଆପଣ ମଧ୍ୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଓଡ଼ିଶାରେ ଏମିତି ଅନେକ ଅଗ୍ରଣୀ ଯାତ୍ରା କଳାକାରମାନେ ଅଛନ୍ତି, ଯେଉଁମାନେ କି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ସରକାରଙ୍କ ତରଫରୁ କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ରଙ୍ଗୀନ ରଙ୍ଗମଞ୍ଚ ବନ୍ଦ ରହିଥିଲା ବେଳେ କଳାକାରମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ଦରକାର କି? ଆପଣ ମଧ୍ୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି କଳାକାରମାନଙ୍କ ଉପରେ ସର୍ବ ବିବରଣୀ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ଯାହାକି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ ମେସେଜରେ କଣ୍ଟାକ୍ଟ କରିବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଉ ଆଗକୁ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଯଦି ଯାତ୍ରା ନାଟ୍ୟ ମଣ୍ଡପ ପାଇଁ ଆପଣ କୌଣସି ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।